Hello everyone, welcome to my channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 7ରେ ଥିବା ପ୍ରଶ୍ନର ସମାଧାନ କରିବା। ତ ଚାଲ ଦେଖିବା ପ୍ରଶ୍ନ କ'ଣ ରହିଛି। ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ତିଆରି କରିପାରିବ? ତାହେଲେ କଣ୍ଡିସନ୍ କ'ଣ ଦିଆଗଲା ଆମକୁ? କଣ୍ଡିସନ୍ ଦିଆଗଲା, ଆମେ ବଟନ୍ଟିକୁ 30 ଥର ପ୍ରେସ୍ କରିବା ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିବା ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। ତ ପିଲାମାନେ, ଆମେ ଜାଣିଛୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ତ ଏଇ 999 ସଂଖ୍ୟାଟିକୁ ଆମେ ଏହିପରି ଲେଖିପାରିବା। 100 ବଟନ୍କୁ ଆମେ 9 ଥର ପ୍ରେସ୍ କରିବା ଆଉ 10 ବଟନ୍କୁ ଆମେ 9 ଥର ପ୍ରେସ୍ କରିବା ଆଉ 1 ନମ୍ବର ବଟନ୍କୁ ଆମେ 9 ଥର ପ୍ରେସ୍ କରିବା। ତାହେଲେ ସଂଖ୍ୟାଟି କେତେ ପାଇବା ଆମେ? 100 9 ଗୁଣିବା 900, ସ୍ଥାନୀୟ ମାନ ଅନୁସାରେ ଲେଖିବା, 0 90, 9 କେ 9। ତାହେଲେ ସଂଖ୍ୟାଟି କେତେ ହେଲା? 999। କିନ୍ତୁ କଣ୍ଡିସନ୍ କ'ଣ ରହିଛି? 30 ଥର ବଟନ୍ଟିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ। ତ ଦେଖିବା ଆମେ କେତେ ଥର ପ୍ରେସ୍ କଲି। ପ୍ରଥମେ ଆମେ 9 ଥର ପ୍ରେସ୍ କରିଛି, ଏଇଠି ଆମେ 9 ଥର ପ୍ରେସ୍ କରିଛି, ଏଇଠି ଆମେ 9 ଥର। ତାହେଲେ 9 9 9, 27 ଥର ଆମେ ପ୍ରେସ୍ କଲି। କିନ୍ତୁ ଆମର କଣ୍ଡିସନ୍ କ'ଣ ଦେଇଥିଲା? କଣ୍ଡିସନ୍ ଆମକୁ ଦେଇଥିଲା 30 ଥର ପ୍ରେସ୍ କରିବା ପାଇଁ ପଡ଼ିବ। ତାହେଲେ କଣ୍ଡିସନ୍ ଅନୁଯାୟୀ এই ସଂଖ୍ୟାଟି ଆମ ବୃହତ୍ତମ ସଂଖ୍ୟା ହୋଇପାରିବ ନାହିଁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହୋଇପାରିବ ନାହିଁ। କାହିଁକି ନା 30 ଥର ଆମକୁ ପ୍ରେସ୍ କରିବାର ଅଛି। ତାହେଲେ ଆମେ ତାକୁ କେମିତି ଲେଖିବା? ସଂଖ୍ୟାଟିକୁ ଆମେ ଏଇଭଳିଆ ଲେଖିପାରିବା। 100 ବଟନ୍କୁ ଆମେ କ'ଣ କରିବା? 9 ଥର ପ୍ରେସ୍ କରିବା। ତାହେଲେ 100 ବଟନ୍କୁ ଯଦି 9 ଥର ପ୍ରେସ୍ କରିବା, କେତେ ହେଇଯିବ ସଂଖ୍ୟାଟି ଆମର? 900 ହେଇଯିବ। ପ୍ଲସ୍ କ'ଣ କରିବା ଆମେ? 10 ବଟନ୍କୁ ଆମେ 8 ଥର ପ୍ରେସ୍ କରିବା। 10 ବଟନ୍କୁ 8 ଥର ପ୍ରେସ୍ କରିବା, କେତେ ହେଇଯିବ? 10 ଅଷ୍ଟାଙ୍ଗ 80 ହେଇଯିବ। ଆଉ ଆମେ ତାହେଲେ 9 8 17 ଥର ଅଲରେଡ଼ି ପଳେଇଗଲା ଆମର। 17 ଥର ପଳେଇଲା ମାନେ ଆଉ କେତେ ରହିଲା ତାହେଲେ? ତାହେଲେ ଆଉ ରହିଲା ଆମର 13 ଥର ପ୍ରେସ୍ କରିପାରିବା ଆମେ। ତାହେଲେ କଣ୍ଡିସନ୍ ରହିଛି କ'ଣ? ଆଉ 13 ଥର ଆମେ ପ୍ରେସ୍ କରିବା। ତାହେଲେ କ'ଣ କରିବା? 1 ନମ୍ବର ବଟନ୍ଟିକୁ ଆମେ 13 ଥର ପ୍ରେସ୍ କରିବା। ତାହେଲେ ସଂଖ୍ୟା କେତେ ଆସିଯିବ? 13 କେ 13। ବର୍ତ୍ତମାନ ଦେଖିବା, 980 ଆଉ 13, ତାହେଲେ 993। ତାହେଲେ ଏଇ ଯେଉଁ 993 ଯେଉଁ ବୃହତ୍ତମ ସଂଖ୍ୟାଟି ପାଇଲେ ଆମେ, ଏଇ ଯେ କଣ୍ଡିସନ୍ କ'ଣ ଅଛି ଆମର? 30 ଥର। ଦେଖିବା 30 ଥର ହେଉଛି କି ନାହିଁ। ତାହେଲେ ଇଏ 9 ଥର, ଇଏ 8 ଥର, ଇଏ 13 ଥର। ତାହେଲେ 9 ପ୍ଲସ୍ 8 ପ୍ଲସ୍ 13 କେତେ ଆସିଯିବ? ମାନେ ଆସିଯିବ ଆମର 17 13 30। ତାହେଲେ 30 ଥର ହେଲା। ତାହେଲେ 30 ଥର ପ୍ରେସ୍ କଲେ ଆମେ 993 ବୃହତ୍ତମ ସଂଖ୍ୟାଟି ପାଇପାରିବା। ତାପରେ ପ୍ରଶ୍ନ ପୁଣି କ'ଣ ରହିଛି? ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ତିଆରି କରିପାରିବ? ସେଇ କଣ୍ଡିସନ୍, ପୁଣି ସେମ୍ କଣ୍ଡିସନ୍, 30 ଥର ପ୍ରେସ୍ କରିବା। କେତେ ଥର ପ୍ରେସ୍ କରିବା? 30 ଥର ପ୍ରେସ୍ କରିବା। କିନ୍ତୁ କ'ଣ କରିବା ଆମେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। ତାହେଲେ ଆମେ ଜାଣିଛୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତ ଏ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ଆମେ ଜାଣିଛୁ। କିନ୍ତୁ ଏଠି ବି ମଧ୍ୟ ଆମର କଣ୍ଡିସନ୍ କ'ଣ ରହିଛି? କଣ୍ଡିସନ୍ ରହିଛି 30 ଥର ଆମକୁ ପ୍ରେସ୍ କରିବା ପାଇଁ ପଡ଼ିବ। ତାର ସଂଖ୍ୟାଟା ମୁଁ ଏପରି ଲେଖିପାରିବି। ମୁଁ 10 ବଟନ୍କୁ 8 ଥର ପ୍ରେସ୍ କରିବି, ତାହେଲେ କେତେ ହେବ? 80 ହେବ। ଏବଂ 1 ବଟନ୍କୁ ମୁଁ 22 ଥର ପ୍ରେସ୍ କରିବି, 22। ତାହେଲେ ସଂଖ୍ୟାଟି କେତେ ହେଲା ଆମର? ସଂଖ୍ୟାଟି ହେଲା 102। ତ ଏଇ 102 ସଂଖ୍ୟାଟି ପାଇବା ପାଇଁ ଆମକୁ 30 ଥର ପ୍ରେସ୍ କରିବା ପାଇଁ ପଡ଼ିବ। ତାହେଲେ 30 ଥର ପ୍ରେସ୍ କଲେ ବଟନ୍ଟିକୁ ଆମେ 102 କ୍ଷୁଦ୍ରତମ ସଂଖ୍ୟାଟି ପାଇପାରିବା। ତାହେଲେ ପିଲାମାନେ, ଆମେ 30 ଥର ପ୍ରେସ୍ କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ପାଇଲି 993 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇଲି ଆମେ 102। ବି ନମ୍ବରରେ ପ୍ରଶ୍ନ କ'ଣ ରହିଛି? 25 ଥର ବଟନ୍ ଦବାଇ 997 ସଂଖ୍ୟାଟି ପାଇପାରିବା। ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ଦେଇଛି କ'ଣ ଯେ 25 ଥର ଦବାଇଲେ 997 ସଂଖ୍ୟାଟି ହେଇପାରିବ। କିନ୍ତୁ ସେ କ'ଣ କହୁଛି? ଆମକୁ ଭିନ୍ନ ଭିନ୍ନ ଥର ବଟନ୍ ଦବାଇ 997 ସଂଖ୍ୟାଟି ତିଆରି କରିବା ପାଇଁ ପଡ଼ିବ। ତାହେଲେ 997 ସଂଖ୍ୟାଟି ପାଇଁ ଆମେ କ'ଣ କରିବା? ଆମେ 100 ବଟନକୁ 9 ଥର ଦବାଇବା। ତାହେଲେ 9 ଥର ଦବାଇବା 100 ବଟନକୁ, 8 ଥର ଦବାଇବା 10 ବଟନକୁ ଏବଂ 17 ଥର ଦବାଇବା ଆମେ 1 ବଟନକୁ। ତାହେଲେ କେତେ ଆସିଯିବ ଆମର? 100ରେ 9 ଗୁଣିବା 900, 10 ଅଷ୍ଟାଙ୍ଗ 80, 17 କେ 17, ତାହେଲେ 980, 10 90, 97। ତାହେଲେ 997, ସରି, 97, 997। ତାହେଲେ 997 ସଂଖ୍ୟାଟି ପାଇବା ପାଇଁ ହେଲେ ଆମକୁ 100 ବଟନକୁ 9 ଥର, 10 ବଟନକୁ 8 ଥର ଏବଂ 1 ବଟନକୁ 17 ଥର ଦବାଇବା ପାଇଁ ପଡ଼ିବ। ତାହେଲେ ଏଇ 997 ସଂଖ୍ୟାଟି ଗଢ଼ିବା ପାଇଁ ଆମକୁ କେତେ ଥର ପ୍ରେସ୍ କରିବା ପାଇଁ ପଡ଼ିଲା ଦେଖିବା। ତାହେଲେ 100କୁ ହେଉଛି 9 ଥର ପ୍ରେସ୍ କରିଛୁ, ଆଉ ଆମେ 10କୁ 8 ଥର ପ୍ରେସ୍ କରିଛୁ, ଆଉ 1କୁ ଆମେ 17 ଥର ପ୍ରେସ୍ କରିଛୁ। ତାହେଲେ 34 ଥର ପ୍ରେସ୍ କଲା ପରେ ଆମେ 997 ସଂଖ୍ୟାଟି ତିଆରି କରିପାରିଲୁ। ତାପରେ କ'ଣ ଦେଇଛି? ସିଷ୍ଟମେଟିକ୍ ସିପି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ରହିଛି। ତାହେଲେ ସିଷ୍ଟମେଟିକ୍ ସିପି ଯେଉଁ କାଲକୁଲେଟର ରହିଛି, ଏଥିରେ କ'ଣ କ'ଣ ବଟନ୍ ରହିଛି? ଏଥିରେ 1 ରହିଛି, 10 ରହିଛି, 100 ରହିଛି, 1000, 10,000, 1 ଲକ୍ଷ ପର୍ଯ୍ୟନ୍ତ ସେ ତା'ର ବଟନ୍ ଦେଇଛି। ତାହେଲେ ଦେଖିବା ଆମେ କିପରି ଯଥାସମ୍ଭବ କମ୍ ଥର ବଟନ୍ ଦବାଇ ସଂଖ୍ୟା ଗୁଡ଼ିକୁ ପାଇପାରିବା। ତାହେଲେ ସଂଖ୍ୟା ଆମକୁ ଦେଇଛି ସେ 5072, 8300। ଏଇ ଦୁଇଟି ସଂଖ୍ୟା କ'ଣ କରିଛି ସେ? ଅତି କମ୍ରେ କେତେ ଥର ବଟନ୍ ପ୍ରେସ୍ କରିକି ଆମେ ଏ ସଂଖ୍ୟା ଦୁଇଟି ପାଇପାରିବା। ତାହେଲେ ସଂଖ୍ୟା କାଲକୁଲେଟର ଆମର କ'ଣ ରହିଛି? 1, 10, 100, 1000, 10,000, 1 ଲକ୍ଷ, 10 ଲକ୍ଷ ଯାଏ ସଂଖ୍ୟା ରହିଛି। ତାହେଲେ ଏଇ 5072 ସଂଖ୍ୟାଟି ପାଇବା ପାଇଁ ହେଲେ ଆମକୁ 1000 ବଟନକୁ 5 ଥର ପ୍ରେସ୍ କରିବା ପାଇଁ ପଡ଼ିବ। 100 ବଟନକୁ, 100 ତ ନାହିଁ, 10 ଶତକ ଘରେ ତ ସଂଖ୍ୟା ନାହିଁ, ଏ ତାର ଶୂନ ରହିବ। 10 ବଟନକୁ ଆମକୁ 6 ଥର ଏବଂ 1 ନମ୍ବର ବଟନକୁ ଆମକୁ 12 ଥର ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ ଆମେ କ'ଣ ପାଇବା? 5072 ସଂଖ୍ୟାଟି ପାଇପାରିବା। ଠିକ୍ ସେହିପରି 8300 ସଂଖ୍ୟାଟିକୁ ଆମେ 8 ଥର ଆମକୁ 1000 ବଟନକୁ ଦେବା ପାଇଁ ପଡ଼ିବ ଏବଂ ଶତକ ଘରେ କିଏ 3 ଅଛି, ତେଣୁ ଆମକୁ 100 ବଟନକୁ 3 ଥର ପ୍ରେସ୍ କରିବା ପାଇଁ ପଡ଼ିବ। ପ୍ରଶ୍ନ ଏରେ ରହିଛି ସଂଖ୍ୟାଟି 5072। ତାହେଲେ ଏଇ ସଂଖ୍ୟାଟି ପାଇବା ପାଇଁ ହେଲେ ଆମକୁ 1000 ବଟନକୁ 5 ଥର ପ୍ରେସ୍ କରିବା। ଶତ ଘରେ ତ କିଛି ନାହିଁ, 10 ଘରେ ଅଛି କେତେ? ତାହେଲେ 7 ଥର ଆମେ 10କୁ ପ୍ରେସ୍ କରିବା ଏବଂ 2 ଥର ଆମେ 1 ବଟନକୁ ପ୍ରେସ୍ କରିବା। ତାହେଲେ ସଂଖ୍ୟାଟି ପାଇବା କେତେ? 1000ରେ 5 ଗୁଣିବା 5000, 10 70, ଇଏ 2। ତାହେଲେ ସଂଖ୍ୟାଟି ପାଇବା କେତେ? 5072। ବି ନମ୍ବର ପ୍ରଶ୍ନ କ'ଣ ରହିଛି? ବି ନମ୍ବର ପ୍ରଶ୍ନ ରହିଛି 8300। 8300। ତ 8300 ଯେଉଁ ସଂଖ୍ୟାଟି ପାଇଲେ ଆମେ, ଏଇ ସଂଖ୍ୟାଟା ଲେଖିବା ପାଇଁ ଆମେ 8 ଥର 1000 ବଟନକୁ ପ୍ରେସ୍ କରିବା, 3 ଥର ଆମେ 100 ବଟନକୁ ପ୍ରେସ୍ କରିବା। ତାହେଲେ ସଂଖ୍ୟାଟି କେତେ ପାଇବା ଆମେ? 8300। ସଂଖ୍ୟାଟି ହେଲା 8300। ତ ଦେଖିବା ଏଇଠି ଆମେ କେତେ ଥର ପ୍ରେସ୍ କଲା ପରେ ସଂଖ୍ୟାଟି ପାଇପାରିଲେ। ତାହେଲେ 8 ଥର, ଇଏ 3 ଥର, ତାହେଲେ 11 ଥର ପ୍ରେସ୍ କଲାରୁ ଆମେ ସଂଖ୍ୟାଟି ଏଠି ପାଇଲେ। ପୂର୍ବ ପ୍ରଶ୍ନରେ କ'ଣ ଥିଲା ଆମର? ଇଏ ତାହେଲେ 5 ଥର, ଇଏ 7 ଥର, ଇଏ 2 ଥର, 7 5 12, 13 14। ଏ ସଂଖ୍ୟାଟି ଗଠନ କରିବା ପାଇଁ ଆମକୁ 14 ଥର ପ୍ରେସ୍ କରିବା ପାଇଁ ପଡ଼ିଲା ଏବଂ 8300 ସଂଖ୍ୟାଟି ଗଢ଼ିବା ପାଇଁ ଆମକୁ 11 ଥର ପ୍ରେସ୍ କରିବା ପାଇଁ ପଡ଼ିଲା। ଏବେ ପ୍ରଶ୍ନ ରହିଛି ନିଜେ କରି ଦେଖ। ଏ ନିଜେ କରି ଦେଖରେ 1 ନମ୍ବର ପ୍ରଶ୍ନ ରହିଛି କ'ଣ? ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ ଓ ସେଗୁଡ଼ିକର ପରିପ୍ରକାଶ ଲେଖ। ତ ୟା ପୂର୍ବରୁ ଯେଉଁ ଅଭ୍ୟାସ ଆମେ କରିଥିଲୁ, ଏଇ ଯେଉଁ ଥିଲା ଆମର 8300, 40,629, 56,354, 66,666, 3,67,813, ଏଇ ଯେଉଁ ଦେଇଥିଲା ପୂର୍ବ ଅଭ୍ୟାସରେ ଆମେ କରିଥିଲୁ, ଏଗୁଡ଼ିକ ସବୁ ଆମର ମିନିମମ୍ ଟାଇମ୍ ପ୍ରେସ୍ କରିକି ବଟନକୁ ଦବେଇକି ଆମେ ଏସବୁ ପରିପ୍ରକାଶଟାକୁ ଆମେ କରିଥିଲୁ। ତ ଠିକ୍ ସେହିପରି ଆଉ କରିବା ଦରକାର ନାହିଁ। ତ ଏଇଥିରେ ତୁମେ ଲେଖିଦେଇପାରିବ, ଯେହେତୁ ଗୁଡ଼ିକୁ ପୂର୍ବରୁ ଆମେ ମିନିମମ୍ ଟାଇମ୍ ପ୍ରେସ୍ କରିକି ଗୁଡ଼ିକୁ ଆମେ ସଂଖ୍ୟା ଗଠନ କରିଥିଲୁ। ନିଜେ କରି ଦେଖରେ 2 ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଦେଖିପାରୁଛ କି? ତାହେଲେ କହିଲା ଯେଉଁ ସଂଖ୍ୟା ଦେଇଛି ଏବଂ ବଟନ୍ ଯେଉଁ ଆମେ ଦବାଉଛେ, 3 ଥର, 5 ଥର, 8 ଥର ଦବାଉଛେ, ତ ସେ ସଂଖ୍ୟା ଆଉ ବଟନ୍ ଦବାଇବା ମଧ୍ୟରେ କିଛି ସମ୍ପର୍କ ରହିଛି? ହଁ, ନିଶ୍ଚିତ ରହିଛି। କାହିଁକି ନା ସଂଖ୍ୟାରେ ହିଁ ଜଣାପଡ଼ିବ ଆମେ ଗୋଟିଏ ବଟନ୍କୁ କେତେ ଥର ପ୍ରେସ୍ କରିବା। ଯଦି ସଂଖ୍ୟା ନଥିବ, ତାହେଲେ ଆମେ ମନ ଇଚ୍ଛା କୌଣସି ସଂଖ୍ୟା ପ୍ରେସ୍ କରିପାରିବା ନାହିଁ। ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇପାରିବି। ପ୍ରଶ୍ନ ନମ୍ବର 2ର ମୁଁ ଏକ୍ଜାମ୍ପଲ୍ ନେଇପାରିବି। ଧରାଯାଉ ଗୋଟେ ସଂଖ୍ୟା ଦେଲି 612। ତ ଏଇ 612 ଯେଉଁ ସଂଖ୍ୟାଟି ଲେଖିଲି ମୁଁ, ତାହେଲେ ଶତକ ସ୍ଥାନରେ କିଏ ଅଛି? ଆମର ଶତକ ସ୍ଥାନରେ କିଏ ରହିଛି? 6 ରହିଛି। ତେଣୁ 6କୁ ଆମେ କେତେ ଥର ପ୍ରେସ୍ କରିବା? 100 ବଟନ୍କୁ ଆମେ 3 ଥର, 6 ଥର ପ୍ରେସ୍ କରିବା, ଯେହେତୁ କ'ଣ ରହିଛି? ଶତକ ସ୍ଥାନରେ ଆମର 6 ରହିଛି। ଠିକ୍ ସେହିପରି ଦଶକ ସ୍ଥାନରେ କିଏ ରହିଛି? 1 ରହିଛି। ତା ଅର୍ଥ ଆମେ 10 ନମ୍ବର ଆମର ଦଶକ ବଟନ୍ଟିକୁ ଆମେ ଥରେ ପ୍ରେସ୍ କରିବା, ଆଉ ଆମେ ଦୁଇଥର ପ୍ରେସ୍ କରିବା 1 ବଟନ୍କୁ। ତାହେଲେ ଏଠି ସମ୍ପର୍କ କ'ଣ ପାଇଲେ ଆମେ? ଯେହେତୁ ଶତକ ସ୍ଥାନରେ 6 ଥିଲା, 6 ସଂଖ୍ୟା ଥିଲା, ତେଣୁ ଆମେ 100 ବଟନ୍କୁ 6 ଥର ପ୍ରେସ୍ କଲୁ। ଏବଂ 10 ନମ୍ବର ବଟନ୍କୁ ଆମେ କ'ଣ କଲୁ? ଯେହେତୁ ଏକ ଥର ଥିଲା, ତାକୁ ଆମେ ଥରେ ପ୍ରେସ୍ କଲୁ। ଏବଂ 1 ନମ୍ବର ବଟନ୍କୁ ଆମେ କ'ଣ କଲୁ? ଦୁଇଥର ପ୍ରେସ୍ କଲୁ, ଯାହାଫଳରେ କେତେ ପାଇଲୁ ଆମେ? 2 ପାଇଲି। ଏଠି କେତେ ପାଇଲି ଆମେ? 10 ପାଇଲି। ଏଠି ପାଇଲେ ଆମେ 600 ପାଇଲି। ତାହେଲେ ସଂଖ୍ୟାଟା କେତେ ହେଇଗଲା ଆମର? 600, ଇଏ 10, ଇଏ 2, ତାହେଲେ 612। ତାହେଲେ ଏଇ 612 ସଂଖ୍ୟା ସହିତ ଏଇ ଯେଉଁ ଏକକ, ଦଶକ, ଶତକ ସ୍ଥାନରେ ଥିବା ସଂଖ୍ୟାର ସମ୍ପର୍କ ରହିଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ୍ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ମଧ୍ୟ ଦେଇଥାଏ। ଏହା କାରଣ ବିଷୟ ତୁମେ ଚିନ୍ତା କର। ତ କାରଣଟି ହେଉଛି, ଆମର ଯେଉଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଅନୁଯାୟୀ ଆମେ ସଂଖ୍ୟା ଲେଖୁଛେ, ଏକକ, ଦଶକ, ଶତକ ସଂଖ୍ୟା ଲେଖୁଛେ, ତା ଅନୁଯାୟୀ ଆମେ କ'ଣ କରୁଛେ? ସଂଖ୍ୟା ଗୁଡ଼ିକୁ ଆମେ ସେତିକି ଥର ଆମେ ତାକୁ ପ୍ରେସ୍ କରୁଛେ ଏବଂ ପ୍ରତ୍ୟେକ ଅଙ୍କରୁ ଆମେ ଜାଣିପାରୁଛେ ଯେ ସେ ସଂଖ୍ୟାଟି ପାଇଁ ଆମେ ତାକୁ କେତେ ଥର ପ୍ରେସ୍ କରିବାକୁ ପଡ଼ିବ। ତାପରେ କ'ଣ କହିଛି? ଯଦି ଆମେ 10 ଲକ୍ଷ ବଟନକୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ଏଥିରେ କେତୋଟି ଶୂନ ରହିବ? ଏ ସଂଖ୍ୟାକୁ ଆମେ କ'ଣ କହିବା? ସେ ସଂଖ୍ୟାଟି 100 ଲକ୍ଷ ହେବ, ଯାହାକୁ 1 କୋଟି ମଧ୍ୟ କୁହାଯାଏ। 1 କୋଟିରୁ ଆମେ ଏହିପରି କମା ବ୍ୟବହାର କରି ଲେଖିବା, ଯାହା ଏକ ପରେ 7ଟି ଶୂନ ଲେଖାଯାଏ। ତାହେଲେ ଆମେ ଜାଣିଲେ ଯେ 10 ଲକ୍ଷ ବଟନକୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ଯଦି 10 ଲକ୍ଷ ବଟନକୁ ଆମେ 10 ଥର ଦବାଇବା, ତାହେଲେ ସଂଖ୍ୟାଟିକୁ ଆମେ ଏହିପରି ଲେଖିପାରିବା, 10 ଲକ୍ଷ 10 ଥର ଦବାଇବା, ତା ଅର୍ଥ 10 ଲକ୍ଷରେ ଆମେ 10 ଗୁଣନ କରିବା, ତାହେଲେ ସଂଖ୍ୟାଟି କେତେ ଆସିଯିବ? 10 ଲକ୍ଷ ଆଉ ଗୋଟେ ଶୂନଟି ବଢ଼ିଯିବ, 6 ହେଇଯିବ। ତାହେଲେ ସଂଖ୍ୟାଟି ଆମେ କେତେ ପାଇଲି? 1 କୋଟି ପାଇଲେ। ସଂଖ୍ୟାଟି ହେଉଛି ଆମର 1 କୋଟି। ଏଥିରେ ଆଉ କ'ଣ ପଚାରୁଛି ଯେ ଏଥର କେତୋଟି ଶୂନ ରହିବ? ତାହେଲେ ଏଥିରେ କେତେ ଶୂନ ରହିବ? ତାହେଲେ 1 କୋଟି କେତେ ଶୂନ ରହିବ? 1, 2, 3, 4, 5, 6, ତାହେଲେ 7ଟି ଶୂନ ରହିବ। କେତୋଟି ଶୂନ ରହିବ? 7ଟି ଶୂନ ରହିବ। ଆଉ ଏହାକୁ ଆମେ କ'ଣ କହିପାରିବା? ଏହାକୁ ଆମେ 100 ଲକ୍ଷ ମଧ୍ୟ କହିପାରିବା ବା 1 କୋଟି ମଧ୍ୟ ତାକୁ ଆମେ କହିପାରିବା। ଆଉ 1 କୋଟିରେ ଆମର 7ଟି ଶୂନ ରହିବ। ନେକ୍ସଟ କ୍ଲାସ୍ରେ ଆମେ କୋଟି ବା କୋଟିରୁ ଅଧିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।